ଅଗ୍ନି ନିର୍ବାପକ ସୁବିଧା ନଥିବା ରାଜଧାନୀର 10ଟି ବଡ଼ ବଡ଼ ସପିଂ ମଲ୍ରେ ନୋଟିସ୍ ଲଗାଇଲା କମିଶନରେଟ୍ ପୋଲିସ। ମଲ୍ରେ ଅଗ୍ନି ନିର୍ବାପକ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ 2 ମାସ ସମୟ ଦିଆଯାଇଛି, ନଚେତ୍ ମଲ୍ରେ ତାଲା ଲଗାଇବାକୁ ଚେତାବନୀ ଦିଆଯାଇଛି।
ସପିଂ ମଲ୍କୁ ନୋଟିସ୍, ଅଗ୍ନି ନିର୍ବାପକ ବ୍ୟବସ୍ଥା କର, ନଚେତ୍ ବନ୍ଦ ହେବ ମଲ୍। ରାଜଧାନୀର ବଡ଼ ବଡ଼ 10ଟି ମଲ୍କୁ ଅଗ୍ନିଶମ ବିଭାଗର ନୋଟିସ୍। କୌଣସି ବି ମଲ୍ରେ ନାହିଁ ସମ୍ପୂର୍ଣ୍ଣ ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା। ଅଗ୍ନିଶମ ବିଭାଗ ସ୍ପଷ୍ଟ କରିଛି ଯେ ଗୋଟିଏ ଛାତ ତଳେ ସମସ୍ତ ଜିନିଷ ସହଜରେ ମିଳିଯାଉଥିବା ଏହି ମଲ୍ଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ମାତ୍ର କେଇ ଲକ୍ଷ ଟଙ୍କା ପାଇଁ ମଲ୍ ମାଲିକମାନେ ଅଗ୍ନି ନିରାପତ୍ତାକୁ ବେଖାତିର କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିଥିବା ଏହି ସପିଂ ମଲ୍ଗୁଡ଼ିକୁ ତାଗିଦ କରାଯାଇଛି। ଆଉ 2 ମାସର ମହଲତ ବି ମିଳିଛି। ଏହି ସମୟ ସୀମା ଭିତରେ ଯଦି ମଲ୍ରେ ଥିବା ତ୍ରୁଟି ନ ସୁଧୁରେ, ତାହେଲେ ମଲ୍ରେ ତାଲା ଝୁଲିପାରେ।
ୟା ପାଇଁ ଆମେ ଆଗରୁ ଏଇ ସପିଂ ମଲ୍ ମାନଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ସେ ଇନ୍ସପେକ୍ସନଟି କଣ୍ଡକ୍ଟ କରାଗଲା। 10ଟି ଡେଡିକେଟେଡ୍ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ ଟ୍ରେନିଂ ଦେଇଥିଲୁ ଯେ କେଉଁ ପ୍ରକାର ଇନ୍ସପେକ୍ସନ କରାଯିବ, ଜଣେ ଜଣେ ସିନିୟର ଅଫିସରଙ୍କର ଅଧୀନରେ ଯାଇ ଏ ଟିମ୍ଟି 10ଟି ଯାକ ମଲ୍ରେ ଚେକ୍ କରାଗଲା।
ଅଗ୍ନିଶମ ବିଭାଗର ନୋଟିସ୍ ଅନୁସାରେ ଭୁବନେଶ୍ୱରରେ ଏହି 10ଟି ବଡ଼ ବଡ଼ ସପିଂ ମଲ୍ରେ ଏହିସବୁ ବ୍ୟବସ୍ଥା ରହିବାର ଥିଲା, ହେଲେ ନାହିଁ। ମହଜୁଦଠାରୁ 100 ନିଆଁ ଲିଭାଇବା ଯନ୍ତ୍ର କମ୍ ରହିଛି। ବେସମେଣ୍ଟରେ ମେକାନିକାଲ ଏବଂ ନ୍ୟାଚୁରାଲ ଭେଣ୍ଟିଲେସନ୍ ନାହିଁ। ଫାୟାର ଫାଇଟିଂ ପାଇଁ ଟେରାସରେ 20,000 ଲିଟର ପାଣି ଗଚ୍ଛିତ ନାହିଁ। ଫାୟାର ହୋସ୍ଗୁଡ଼ିକ ଉନ୍ନତ ମାନର ନୁହେଁ। ଲିଫ୍ଟ ଏବଂ ସିଡ଼ିରେ ଫାୟାର ଚେକ୍ ଡୋର୍ ନାହିଁ। ତେବେ ଖୁବ୍ ଶୀଘ୍ର ଏସବୁ ତ୍ରୁଟିକୁ ସୁଧାରିବା ପାଇଁ କହିଛନ୍ତି ମଲ୍ ଦାୟିତ୍ୱରେ ଥିବା ମ୍ୟାନେଜରମାନେ।
होस वगैरह जो यूज हुआ है, टेक्निकल चीज, everything is running well and good. हाँ, बट 100% नहीं है, कुछ प्रॉब्लम है जो सर ने पॉइंट किया है एंड we support it, उसको रेक्टिफाइड किया जाए।
ଏମିତି କିଛି ମେଜର ଭାଇଲେସନ୍ ନାହିଁ। ଯାହା ବି ଫାୟାର ସେଫ୍ଟି ରୁଲ୍ସ ଅଣ୍ଡରରେ ଆସୁଛି, ଯେଉଁଟା ବି କରେକ୍ଟ କରିବା ପାଇଁ କହିଛନ୍ତି, ସେ ଜିନିଷଟା ଆମେ କରେକ୍ଟ କରିବୁ।
କାହିଁକି ବିନା ଫାୟାର ସେଫ୍ଟି ଲାଇସେନ୍ସରେ ବର୍ଷ ବର୍ଷ ଧରି ଚାଲିଥିଲା ଏହିସବୁ ସପିଂ ମଲ୍? ଲୋକଙ୍କ ଜୀବନ ସହ ଖେଳ ଖେଳିବାର ସାହସ ଏମାନଙ୍କୁ ଦେଲା କିଏ? ସବୁଠୁ ବଡ଼ ପ୍ରଶ୍ନ, 2 ମାସର ମହଲତ ଭିତରେ ଯଦି ମଲ୍ ଭିତରେ କିଛି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।